ମୁଁ ଛତରଖିଆ ଗୀତିକାର ନୁହେଁ।
ଟୁଙ୍ଗୁରୁ-ବର୍ଷା ଚର୍ଚ୍ଚା ବୁମେରାଂ ହେଲାଣି। ଶସ୍ତା ଲୋକପ୍ରିୟତା ନାଁରେ ସମାଜର କ୍ଷତି। ଏଭଳି ଚରିତ୍ର ଆଦର୍ଶ ନୁହେଁ, ସମାଜ ବିରୋଧୀ, ଅବୈଧ ଅନୈତିକ ଘଟଣା, ମନୋରଞ୍ଜନ ନୁହେଁ। ବନ୍ଦ କର, ବହୁତ ହୋଇଗଲା। ଟୁଙ୍ଗୁରୁ କଥା କୁହନି କି ବର୍ଷା କାହାଣୀ ଶୁଣାଣି। ଗତ କିଛି ଦିନ ଧରି ଚର୍ଚ୍ଚାରେ ଥିବା ଟୁଙ୍ଗୁରୁ ଭୋଳ ବର୍ଷା ଭୋଳ ଘଟଣାରେ ଏବେ ଟ୍ୱିଷ୍ଟ। ଚରିତ୍ରମାନେ ଏହି ଟ୍ୱିଷ୍ଟ ଆଣିନାହାନ୍ତି, ବରଂ ଶ୍ରୋତା ଦର୍ଶକଙ୍କ ବିରକ୍ତିରୁ ଟ୍ୱିଷ୍ଟ। ଅନୈତିକ ସମ୍ପର୍କ ଭିତ୍ତିହୀନ କଥା ପାଇଁ ଟୁଙ୍ଗୁରୁ ବର୍ଷା ପାଲଟିଛନ୍ତି ମିଡିଆ ସେନ୍ସେସନ୍। ଏବେ କିଛି ୱେବ୍ ଚ୍ୟାନେଲରେ ଦୁହେଁ ହେଡଲାଇନ୍ସ। ତେବେ ଏହାକୁ ନେଇ ହେଲାଣି ବିରୋଧ। ସୋସିଆଲ ମିଡିଆରେ ଟ୍ରେଣ୍ଡିଂ ଖବର ବିରୋଧରେ ଟ୍ରେଣ୍ଡିଂ ବିରୋଧ। ଏକ ଅନୈତିକ ସମ୍ପର୍କର ଦୁଇ ଚରିତ୍ର, କିନ୍ତୁ ସେମାନଙ୍କୁ ନେଇ କୁଆଡ଼େ ଆଲବମ୍ ସୁଟିଂ ହେଉଛି। ଟୁଙ୍ଗୁରୁ ଓ ବର୍ଷା କହୁଛନ୍ତି ସେମାନେ କୁଆଡ଼େ ଏବେ ସେଲିବ୍ରିଟି। ସେମାନଙ୍କୁ ନେଇ ଅନେକ ମ୍ୟୁଜିକ୍ ଆଲବମ୍ ବି ବାହାରି ସାରିଲାଣି। ଦୁହିଁଙ୍କୁ କୁଆଡ଼େ ରାଜ୍ୟ ଓ ରାଜ୍ୟ ବାହାରୁ କଲ୍ ବି ଆସୁଛି। ଆଉ ଲୋକମାନେ ତାଙ୍କ ସହ ସେଲ୍ଫି ନେବାକୁ କୁଆଡ଼େ ଲାଇନ୍ ଲଗାଉଛନ୍ତି। ଦୁହେଁ ନିଜ ନିଜର ସମ୍ମାନ ହାନି କରିବା ସହ ସମାଜ ଓ ଅନ୍ୟ ଲୋକମାନଙ୍କ ଉପରେ ପଡ଼ୁଛି କୁପ୍ରଭାବ, ଆସୁଛି ନକାରାତ୍ମକ ବାର୍ତ୍ତା। ଜୋର ଧରିଲାଣି ବିରୋଧ, ହେଲାଣି ପ୍ରତିବାଦ।
ଭୋଳ ମିଛୁଆ, ଆଉ ସେ ମାନେ ନିଜକୁ ହିରୋ ମାନେ ଭାବିକି ହିରୋରେ ବି ଅଭିନୟ କରିବାକୁ କିଛି ମାନେ ଆଶା କଲାଣି। ସମାଜ ପାଇଁ ଏତେ ଇଏ ହେଉଛି ଯେ ମାନେ ନିନ୍ଦନୀୟ। ମାନେ ଏମିତିକି ଯାହା ନାଁ ମାନେ ବର୍ଷା ଅଛି, ସିଏ ବି ସାଧାରଣତଃ ଇଏରେ ବି ମାନେ ଚଳିପାରୁନାହାନ୍ତି। ଆଜିର ଲୋକ ତାଙ୍କୁ କମେଣ୍ଟ କରୁଛନ୍ତି, ଆଜିର ଲୋକ ତାଙ୍କୁ ମାନେ କିଛି ଅଲଗା ପ୍ରକାର ମାନେ ଭାବୁଛନ୍ତି।
ଟୁଙ୍ଗୁରୁ ବର୍ଷାଙ୍କ ପ୍ରେମ ନାଟକ ସମାଜ ଉପରେ କୁପ୍ରଭାବ ପକାଉଛି କହି ଥାନାରେ ହୋଇଛି ଅଭିଯୋଗ। ଏସବୁ ବାଜେ କଥା ଓ ପ୍ରହସନକୁ ବନ୍ଦ କରିବା ପାଇଁ ସାମାଜିକ ସଂଗଠନ ବିଶ୍ୱାସ ନିଶ୍ଚିତ କୋଇଲି ପୋଲିସର ଦ୍ୱାରସ୍ଥ ହୋଇଛି। ଏତଲାରେ କୁହାଯାଇଛି, ସୋସିଆଲ ମିଡିଆରେ ଏହି ଖବରକୁ ଯେଉଁଭଳି ଭାବରେ ଦର୍ଶାଯାଉଛି ତାହା ସମାଜ ଉପରେ ଖରାପ ପ୍ରଭାବ ପକାଉଛି। ଏହାଛଡ଼ା ଏ ଘଟଣା ପରଠାରୁ ବିଶେଷ କରି ଗ୍ରାମାଞ୍ଚଳରେ ଝିଅ ବୋହୂମାନେ କେହି ଅଟୋରେ ଯିବା ଆସିବା କରିବା ପାଇଁ ସୁରକ୍ଷିତ ମଣୁନାହାନ୍ତି। ଏ ଘଟଣାକୁ ନେଇ ବାଟରେ ଘାଟରେ ଝିଅ ବୋହୂମାନଙ୍କୁ କମେଣ୍ଟ କରାଯାଉଥିବାର ବି ଅଭିଯୋଗ ମଧ୍ୟ ଆସିଲାଣି। ସୋସିଆଲ ମିଡିଆରେ ବି ଏହି ଖବର ବିରୋଧରେ ଟ୍ରେଣ୍ଡ।
ସହର ଯେଉଁମାନେ ଚଳୁଛନ୍ତି, ଅଟୋରେ ଯିବା ଆସିବା କରୁଛନ୍ତି, ତାଙ୍କ ପ୍ରତି ବହୁତ କୁପ୍ରଭାବ ପଡ଼ୁଛି। କାରଣ ସେମାନେ ରାତି ପାଇଲେ ଅଟୋରେ ଯିବା ପାଇଁ ସେମାନଙ୍କୁ ଡର ଲାଗିବ। ପ୍ରତ୍ୟେକ ନାରୀ ନିଜକୁ ସଚେତନ କରନ୍ତୁ, ଆଉ ଏଭଳି ଯେଉଁ ପ୍ରତ୍ୟେକ ନିଜ ମନରେ ଯେଉଁଟା ରହିଛି ଆଶଙ୍କା, ସେଇଟାକୁ ଦୂର କରନ୍ତୁ। ଆଉ ଏଇ ଯେଉଁ ସମସ୍ୟା ରହିଛି ତାକୁ ସରକାର କ'ଣ ସମସ୍ତେ ଅଲ୍ ଓଡ଼ିଶା ଲେବୁଲରେ ସେଇଟାକୁ ବନ୍ଦ କରନ୍ତୁ, ଯେଉଁ ଭାଇରାଲ କରୁଛନ୍ତି।
ସେପଟେ ଗୀତିକାର ପଞ୍ଚାନନ କାନୁନଗୋ କହିଛନ୍ତି, ଏଭଳି ଶସ୍ତା ଗୀତ କାହିଁକି ତାଙ୍କ କଲମରୁ ଏବେ ନୁହେଁ, 100 ଜନ୍ମ ଯାଏଁ ଏପରି ଚରିତ୍ରଙ୍କ ନାଁ ବି ବାହାରିବନି।
କଞ୍ଚା ଓଡ଼ିଆରେ କହିବି, ଏକଦମ କିଏ ଭଲ ଭାବିଲେ ଢୋ, ଖରାପ ଭାବିଲେ ଢୋ। ମୁଁ ଛତରଖିଆ ଗୀତିକାର ନୁହେଁ। ତା ବିଷୟ ଆପଣମାନେ ବେଶୀ ୟୁଜ୍ କରୁଛନ୍ତି, ସେ ନାଁ ବି ଧରିବା ପାଇଁ ମୋତେ ଭଲ ଲାଗୁନି। ଏସବୁ ଚରିତ୍ରକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚିବା ଇଏ ବି ଗୋଟେ ଆମର ଅପରାଧ।
ଟୁଙ୍ଗୁରୁ ଶବ୍ଦ ବ୍ୟବହାର କରିବେନି ଗୀତରେ?
ବୋଧହୁଏ ଆଗାମୀ 100 ଜଣ ପାଇଁ ନୁହେଁ।
ଏବେ ସୂଚନାର ଯୁଗ, ଭଲ ଖବର ସଙ୍ଗେ ଖରାପ ଖବର ବି ରହିବ, କିନ୍ତୁ ସବୁ ଖବରର ସୀମା ଅଛି। ହସର ଖୋରାକ କିମ୍ବା ମନୋରଞ୍ଜନର ଆଳରେ ଅନୈତିକ ଅବୈଧ ପ୍ରେମର ଖବରକୁ ଏତେ ଗୁରୁତ୍ୱ ଦିଆଯାଇପାରିବନି। ସୋସିଆଲ ମିଡିଆରେ ଭ୍ୟୁଅରସିପ୍ ବାହାନାରେ ଏ ଖବର ବି ବେଶୀ ଦିନ ଚାଲିବନି। ସେହି ସୋସିଆଲ ମିଡିଆରେ ବିରୋଧର ଟ୍ରେଣ୍ଡ ସାଙ୍ଗକୁ ଲୋକଙ୍କ ନକାରାତ୍ମକ ପ୍ରତିକ୍ରିୟା ଦେଖି ସମସ୍ତେ ଚେତିବା ଦରକାର, ନହେଲେ ବୁମେରାଂ ହେବ। Bureau report, Prameya news 7.com।